ଆରେ ମାରୁତି, କାହିଁ ପାଇଁ ଯୋ ଧରି ଦିଅ ବାଳିର ନାମ?
ମାମୁଁ, ମାମୁଁ, କଣ ହୋଇଛି ମାମୁଁ? କାହିଁକି ଶୁଖିଛି ଶ୍ରୀମୁଖ ତୁମର?
ଶୁଣ ମାରୁତି ସୁଗ୍ରୀବ, କି କହିବି ମୁହିଁ। ବେଳୁ ବେଳୁ ଚିନ୍ତାଶୀଳା ହୋଇବ ଉଠାଇ, କି କରିବି ରେ? ଅଭିଶାପ କେମନ୍ତେ ଲଘିବି ରେ?
ଅଭିଶାପ? ଯେ ପାଷାଣ୍ଡ ନିମନ୍ତେ ଦେଲା ଅଭିଶାପ, କିବା ଅପରାଧ କରିଲ କାହାର?
ପୃଥିବୀ ମୋ ଗଦା ଘାତେ ପରାଣ ତେଜିଲା। କୌତୁକେ ଫିଙ୍ଗି ଦନ୍ତେ ଶୂନ୍ୟେ ଉଡ଼ିଗଲା ଋଷ୍ୟ ମୁଖରେ, ଜଡ଼ିଲା ଶବ ଯାଇ ନତ। ମାତଙ୍ଗ ତପସ୍ୱୀ ବସି ତପ କରୁଥିଲେ। ରତ ପଡ଼ନ୍ତେ ସେ ମୁନି ଅଭିଶାପ ଦେଲେ, ଯଦି ଯିବି ରେ, ଛାତି ଫାଟି ସେଠାରେ ମରିବି।
ତାର ଗୋଟେ ତପସ୍ୱୀ ହୋଇ ରାଜାଙ୍କ ପ୍ରତି କରୁଛି ବିଚାର। ଆଶା ଦିଅନ୍ତୁ ମାମୁଁ, ମୋ ହରି ଗଦାରେ ତାହାର ମସ୍ତକ ଛିଟାଇ ଭେଟି ଦେବି ତୁମ ପାଦ ତଳେ। ହଁ ହଁ ମାମୁଁ, ଭେଟି ଦେବି ତୁମ ପାଦ ତଳେ।
ଜାଣିଛି ମାରୁତି ମୁହିଁ ତୋର ପରାକ୍ରମ। ହେଲେ ତପସ୍ୱୀଙ୍କୁ ଡରେ ମୁହିଁ ସଦା ଦିନ ଚାଲ ସର୍ବେ ଅଦୂରେ କ୍ଷମା ଭିକ୍ଷା କରିବା।
ମହାରାଜା ବାଲିଙ୍କର ଜୟ ହେଉ।
ଦୂତ, କି ସମ୍ବାଦ ଦୂତ?
ମହାରାଜ, ସମ୍ବାଦ।
ଦୂତ,
ମହାରାଜ, ସବୁ ସମ୍ବାଦ।
ଦୂତ, ଏ ଦୁଃସମ୍ବାଦ ଶୀଘ୍ର ପ୍ରକାଶ କର।
ତ ମୁହିଁ କହୁଛି ଯାହା, ଦେଇଣ ଶ୍ରବଣ ଶୁଣନ୍ତୁ ତାହା।
ଦୂତ, ସୁଗ୍ରୀବ।
ମଣିମା, ଦୁନ୍ଦୁଭି ଭାଙ୍ଗିଲା ଯେ ବନ, ତୁମ୍ଭ ହସ୍ତେ ଦେଲା ତୋରଣ। ଏବେ ଏକ ଦୈତ୍ୟ କାହୁଁ ଆସୁଅଛି, ସମ୍ଭାଳ ତାହାକୁ କିଷ୍କିନ୍ଧା ନାହା।
ତାହାର ଦରାଣ୍ଡିବ ଯେବେ, ହାତରେ ତାହାର ଦରାଣ୍ଡିବ ଯେବେ, କେତେ ରାଣ୍ଡ ହେବେ ସବୁ।
ମାରୁତି, ଥାଅ ତୁମ୍ଭେ ରାଜପ୍ରସାଦରେ।
ମାମୁଁ।
ଯାଉଅଛୁ ଆମ୍ଭେ ଦୁଇ ଭାଇ।
ମାମୁଁ।
ମାରିଣ ସେ ମାୟାବୀ ରାକ୍ଷସ, ଆସିବୁ ମୁଁ ଫେରି।
ତୁମ ଆଜ ଶିରଧାର୍ଯ୍ୟ।
ସାବଧାନ ରହିଥିବ ରାଜପ୍ରସାଦ। ମାରୁତି।
ମାମୁଁ।
ଯାଉଅଛୁ ଆମ୍ଭେ କିଷ୍କିନ୍ଧାବନ ଧାବନ।
ଜୟ କିଷ୍କିନ୍ଧାଧିପତି ମହାରାଜା ବାଳୀଙ୍କର ଜୟ! କିଷ୍କିନ୍ଧାଧିପତି ମହାରାଜା ବାଳୀଙ୍କର ଜୟ! କିଷ୍କିନ୍ଧାଧିପତି ମହାରାଜା ବାଳୀଙ୍କର।
Hello.